ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ତ ଏ ଘରକୁ ଛାଡ଼ି ଛାଡ଼ି ଆସିନି। ମୁଁ କାହିଁକି ଏ ଘର ଛାଡ଼ି ଚାଲିଯିବି? ଏଇଟା ମୋ ଘର। ମୁଁ ବଡ଼ ହେଇକି ଆଖିରେ ଲୁହ ଝରେ, ତମର ଜାଣିଛି କେତେ।
ମରିଯିବାକୁ ଯଦି ଏତେ ଇଚ୍ଛା, ତାହେଲେ ମରୁନ କାହିଁକି? ନିଜେ ଯାଇ ବିଷ କିଣି ଆଣିବାକୁ ଯଦି ଲାଜ ଲାଗୁଛି, ତାହେଲେ ମତେ କୁହ, ମୁଁ ତମ ପାଇଁ ବିଷ କିଣି ଆଣିବି।
ସବୁ କଣ ହଉଛି ବାପା? ଯେତେବେଳେ ଘରକୁ ଫେର, ଖାଲି କଳି ଆଉ ଝଗଡା।
ତତେ ଯଦି କଳି ଝଗଡ଼ା ଲାଗୁଛି ଆଉ ତତେ ଯଦି ଖରାପ ଲାଗୁଛି, ତାହେଲେ ତୁ ଏ ଘର ଛାଡ଼ି ଚାଲି ଯାଉନୁ। ତୋତେ କିଏ ଅଟକଉଛି କି?
ମୁଁ କଣ ସେଇ କଥା କହୁଛି?
ତାହେଲେ କୋଉ କଥା କହୁଛୁ ଶୁଣେ?
ମୁଁ କହୁଛି, 8 ଦିନ ହେଲାଣି ଭାଇକି ନେଇ ଏ ଘରେ ଯୋଉ ପାଲା ଚାଲିଛି, ଅନ୍ତତଃ ଟଙ୍କା ଯୋଗାଡ଼ କରିବାରେ ଲାଗିଥିଲେ ମୁଁ ହୁଏତ ଦିଲ୍ଲୀ ଯାଇ ସାରନ୍ତିଣି।
ଦିଲ୍ଲୀ ଯାଇ ପାଠ ପଢି ଆମ ଦି ଜଣଙ୍କୁ ସ୍ୱର୍ଗକୁ ନେଇଯିବୁ, ଯୋଉଟା ତୋ ଭାଇ କରିପାରିଲାନି।
ମୁଁ
ଆରେ, ତୁ ଭାଇ ନା ଗୋଟେ ଦୋକାନୀ? 8 ଦିନ ହେଲା, 8 ଦିନ ହେଲା ମୋ ବିଜୁଟା କୁଆଡେ ଯାଇଛି, କଣ କରୁଛି, କୋଉଠି ଅଛି, ସେ ବିଷୟ ଜାଣିବା ତୋର କଣ ଉଚିତ ନୁହଁ? ତୋ ମତେ ଟଙ୍କା ଦିଅ, ଦିଲ୍ଲୀ ଯିବି, ପାଠ ପଢିବି। ଅମଣିଷ, କୁଳାଙ୍ଗାର, ଛି!
ବୋଉ, ତମେ ଶୁଣୁଛ ବାପା? ବୋଉ କେମିତି ସବୁ ବାଧିଲା ଭଳି କଥା ମତେ କହିଛନ୍ତି, ତମେ ଶୁଣିପାରୁଛ ତ?
ଖାଲି ଶୁଣୁନି, ଦେଖୁଛି ମଧ୍ୟ। ତୋ ବୋଉର ଆଖିରେ କେମିତି ସ୍ୱାର୍ଥର ପ୍ରଳୟ ମାଡ଼ି ଆସିଛି। ତା ନ ହେଇଥିଲେ ଯୋଉ ଫସଲ ଆଗକୁ ସୁଖର ସମ୍ଭାର ଭରିଦେବ, ତା କଥା ଚିନ୍ତା ନ କରି ଯୋଉ ଫସଲ ଉଜୁଡ଼ି ପାଉଁଶ ହେଇଯାଇଛି, ସିଏ ତା ଭିତରୁ ମୁକ୍ତା ଖୋଜୁଛି। ଆଖି ଥାଇ ଅନ୍ଧ ହବା ମଣିଷର ଦୃଷ୍ଟି ଶକ୍ତି ଫେରେଇ ଆଣିବାକୁ ଚିନ୍ତା କରିବା ନିହାତି ମୂର୍ଖାମି।
ଓ, ମୁଁ ଅନ୍ଧ ହେଇଯାଇଛି। ମୁଁ ତ ଭୁଲ କରିଦଉଛି। ତମେ ବାପ ପୁଅ ଦି ଜଣ ଯଦି ମୋ ବିଜୁକୁ ଆଣି ମୋ ପାଖରେ ନ ପଠାଅ, ତାହେଲେ ମୁଁ ସତ କହୁଛି, ଏ ଘରେ ନିଆଁ ଲଗେଇଦେବି, ନିଆଁ। ଏ ଘରେ ଜାଳି ମୁଁ ପାଉଁଶ କରିଦେବି, ପାଉଁଶ।
ଏ ବୋଉ!
ଏ ଧନ, ଏ ସୁନା, ଆରେ ତୁ ଏତେ ଦିନ କୋଉଠି ଥିଲୁ ରେ? 8 ଦିନ ହେଲା ତୋ ମା କଥା ମନେ ପଡୁନଥିଲା। ମା କଥା ମନେ ପଡୁନଥିଲା।
ଏ ବୋଉ, ମା କଥା ମନେ ପକେଇବାକୁ ଏ ପୁଅଟା ପାଇଁ କଣ ଘଣ୍ଟା ଆଉ ସମୟର ଆବଶ୍ୟକ ପଡେ?
ବିଜୁ,
ତତେ ମୁଁ ସେଦିନ କହିଯାଇଥିଲି ନା, ଯୋଉଦିନ ତୋର ଏ ବିକମା ପୁଅ ବିଜୁଟା ରୋଜଗାର କ୍ଷମ ହେଇ ତୋ ହାତରେ ଆଣି ଟଙ୍କା ଧରେଇବ, ସେଇଦିନ ଯାଇ ଏ ଘରକୁ ଫେରିବ। ଏ ବୋଉ, ମୁଁ ଆଜି ଟଙ୍କା ନେଇ ଆସିଛି, ତୁ ଦେଖିବୁ ଆମ ଘରର ସବୁ ଅସୁବିଧା ଦୂର ହେଇଯିବ, ଆମର ଆଉ କିଛି ହଇରାଣ ହବନି, ତୁ ଦେଖିବୁ।
ଓ ଅର୍ଥର ପାହାଡକୁ ମୁଣ୍ଡେଇ ଆଣିଛୁ, ଅଜାଡ଼ି ଦେବୁ।
ବାପା, ଅର୍ଥ ପାଇଁ ତମକୁ କି ଅଜୁକୁ ଆଉ କାହା ଆଗରେ ଗୋଡ ଭାଙ୍ଗି ଠିଆ ହେବାକୁ ପଡିବନି। ଏ ଅଜୁ, ନେ, ଏ ଟଙ୍କାଟା ନେ।
ରହିଯାଉଛୁ। ତା ହାତରୁ ଟଙ୍କା ଧରିବା ପୂର୍ବରୁ ମୁଁ ପ୍ରଥମେ ଜାଣିବାକୁ ଚାହେଁ, ସିଏ ଏତେ ଟଙ୍କା ପାଇଲା କୋଉଠୁ?
ତମେ ଭାଇକି ସନ୍ଦେହ କରୁଛ ବାପା?
ସନ୍ଦେହ କରିବାଟା ତ ସ୍ୱାଭାବିକ। 8 ଦିନ ତଳେ ଯାହା ହାତରେ ଟଙ୍କାଟିଏ ନଥିଲା, ତା ହାତରେ ଆଜି ପୁଣି ଲକ୍ଷେ ଟଙ୍କାର ବଣ୍ଡେଲ। ସନ୍ଦେହ ଆସିବନି?
କାହିଁକି ସନ୍ଦେହ କରିବ? ଲକ୍ଷେ ଟଙ୍କା ରୋଜଗାର କରିବାର କ୍ଷମତା କଣ ମୋର ନାହିଁ?
ଚୋର ଡକାୟତ ମାନଙ୍କର ଲକ୍ଷେ ଟଙ୍କା କଣ, କୋଟି କୋଟି ଟଙ୍କା ରୋଜଗାର କରିବାର କ୍ଷମତା ରଖିଥାନ୍ତି।
ତାମାନେ ତମେ କହୁଛ ମୁଁ ଏ ଟଙ୍କାଟା ଚୋରି କରିଛି?
ତମେ ଏମିତି କଣ କହୁଛ? ସେ ରୋଜଗାର କରୁନଥିଲା ବୋଲି ତମେ ତାକୁ ଗାଳି ଦଉଥିଲ। ଆଜି ସେ ରୋଜଗାର କରି ଟଙ୍କା ଆଣିଛି, ଅଥଚ ତମେ।
ରୋଜଗାର? କି ରୋଜଗାର କରିଛି ଶୁଣେ? ଏ ଦୁନିଆରେ ଏମିତି କି କାମ ଅଛି ଯେ ସିଏ କରିଦେଲା ଆଉ ତାକୁ 8 ଦିନ ଭିତରେ ଲକ୍ଷେ ଟଙ୍କା ମିଳିଗଲା? ଚୋରି କରିଥିବ, କାହାକୁ ମର୍ଡର କରି ଏ ଟଙ୍କା ଆଣିଥିବ।
ଭାଇ, ତମେ ସତ କଥାଟା କହିଦଉନ କାହିଁକି? ଏତେ ଗୁଡାଏ ଟଙ୍କା ତମେ ଆଣିଲ କୋଉଠୁ?
କହିଦେ।
କିଏ ତମକୁ ଦେଲା? ତମେ ସତ କଥାଟା କହିଦିଅ ଭାଇ।
କହିଦେ ବିଜୁ, ସତ କଥା କହିଦେ। ତୋ ବାପାଙ୍କୁ ଭଲ କରି ଶୁଣେଇଦେ। ମୁଁ ଜାଣେ ତୁ କେବେ ଚୋରି ଡକାୟତ କରିନଥିବୁ, ସେ ବିଶ୍ୱାସ ମୋ ଉପରେ ଅଛି। ଆରେ କହିଦେ, ଠିଆ ହେଲୁ କାହିଁକି? କହିଦେ।
କଣ ହେଲା?
ଚୁପ୍ ରହିଲୁ କାହିଁକି? କହୁନୁ, କହ।
କଣ ଆଉ କହିବି? ଆଉ କଣ କହି ତମମାନଙ୍କର ସନ୍ଦେହକୁ ଦୂର କରିବି? ମୁଁ ସେଇ କଥା ଭାବୁଛି ବାବା। ତେବେ ଏତିକି କହିବି, ତମର କଣ ତମ ରକ୍ତ ଉପରେ ବିଶ୍ୱାସ ନାହିଁ? ତମରି ରକ୍ତରୁ ଜନ୍ମ ହେଇ ମୁଁ ଏମିତି ଗୋଟେ କଳୁଷିତ କାମ କରି ଅର୍ଥ ରୋଜଗାର କରିଦେବି, ଏକଥାରେ ତମେ ବିଶ୍ୱାସ କରିପାରୁଛ କେମିତି?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ତମେ ସତ କଥାଟା କଣ କହିଦଉନ କାହିଁକି ଭାଇ?
ସତ କଥା ହଉଛି, ମୋର ଜଣେ ବନ୍ଧୁ ମୋର ଏ ଦୁର୍ଦ୍ଦଶା ଦେଖି ମତେ କିଛି ଅର୍ଥର ସାହାଯ୍ୟ କରିଛନ୍ତି, ଆଉ ଭବିଷ୍ୟତରେ ମୁଁ ତାଙ୍କର କିଛି କାମ କରି ଏ ଅର୍ଥକୁ ପରିଶୋଧ କରିଦେବି।
ମିଛ କଥା। ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି।
କାହିଁକି କରିବନି? କାହିଁକି କରିବନି? ତମ ଚିନ୍ତାଧାରାକୁ ସତରେ ପରିଣତ କରିବାକୁ ଯାଇ ମୋ ଚେଷ୍ଟାକୁ କଳୁଷିତ କରିବାକୁ ତମେ କାହିଁକି ଏତେ ପ୍ରତିଜ୍ଞାବଦ୍ଧ? ମୋର ଅର୍ଥ ରୋଜଗାର କରିବାର କ୍ଷମତା ନଥିଲା, ତା ମାନେ ନୁହେଁ ଯେ ମୁଁ ଏ ଟଙ୍କାଟାକୁ ଚୋରି କି ଡକାୟତ କରି ରୋଜଗାର କରିଛି। ଏଇଟା ମୋ ପାଇଁ ନିହାତି ଅନ୍ୟାୟ।
ତାହେଲେ ମତେ କହ, ତୋ ସାଙ୍ଗ ପାଖରୁ ଆଣିଥିବା ଲକ୍ଷେ ଟଙ୍କା ପ୍ରତିବଦଳରେ ତତେ କି କାମ କରି ସେ ଟଙ୍କାର ପରିଶୋଧ କରିବାକୁ ପଡିବ?
ସେ କଥା ମୁଁ କହିପାରିବିନି।
କାହିଁକି କହିପାରିବନି ଭାଇ? ଆରେ, ଏଇଟା ତ ଆମ ଘର ପାଇଁ ଖୁସିର କଥା ଯେ ତମେ ରୋଜଗାର କ୍ଷମ ହେଇପାରିଛ। ଆଉ ସତ କଥାଟା କହିଦେଲେ ତମର ଅସୁବିଧା କଣ?
କହିଦେ, ସତ କଥା କହିଦେ। ଚୁପ୍ ହେଇକି କାହିଁକି? ଆରେ କହିଦେ, କହୁନୁ କାହିଁକି?
ନା, ସେ କଥା ମୁଁ କାହାରିକି କହିପାରିବିନି, କାରଣ ସେ କଥା କହିବାରେ ମୋର ବହୁତ ଅସୁବିଧା ଅଛି। କାରଣ ସେ କଥାଟା ହଉଛି ମୋର ନିହାତି ଗୋପନୀୟତା, ନିହାତି ଆତ୍ମୀୟତା। ମୁଁ ସେ କଥା କାହାକୁ କହିପାରିବିନି।
ତତେ କହିବାକୁ ବାଧ୍ୟ, ତା ନହେଲେ ସେ ଟଙ୍କା ଗ୍ରହଣ କରାଯିବନି।
ତମ ଖାଉଛି ତମର ଜେରା। ମୋ ପୁଅକୁ ଚୋର ସଜେଇ ତମେ କଣ ପୋଲିସ ହେବାକୁ ଚାହୁଁଛ? 8 ଦିନ ହେଲା ଚାରିଆଡେ ବୁଲି ବୁଲି କେତେ କଷ୍ଟ ମୋ ପୁଅ ଟଙ୍କା ନେଇ ଆସିଛି। ବାପ ହିସାବରେ ଖୁସି ହେବାର ଦୂର କଥା, ଅଥଚ ତମେ ତାକୁ ସନ୍ଦେହ କରୁଛ।
ତମେ ଜାଣିନ କମଳା।
ମୋର କିଛି ଆଉ ଜାଣିବା ଦରକାର ନାହିଁ। ମୋ ବିଜୁ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଅଛି। ହେଲେ ଆଉ ତମେ ନିଜ ମନକୁ ଦୂରେଇ ଦିଅ।
ଏ ଅଜୁ, ମୋ କଥା ଟିକେ ଶୁଣ। ତୁ କଣ ଭାବୁଛୁ ସତରେ ମୁଁ ଏ ଟଙ୍କାଟା ଚୋରି କି ଡକାୟତ କରି ରୋଜଗାର କରିଛି?
କିନ୍ତୁ ଭାଇ।
ଆରେ, ତୋ ଭାଇ ଉପରେ ତୋର କଣ ବିଶ୍ୱାସ ନାହିଁ? ଶୁଣ, ତୋ ଭାଇ ତା କଥା କହିସାରିଛି। ତେଣିକି ଏ ଟଙ୍କାଟା ରଖିବୁ ନ ରଖିବୁ ସେଟା ତୋ ଉପରେ ନିର୍ଭର କରେ। ଆଉ ଶୁଣ, ଏ ଟଙ୍କାଟାରୁ ମତେ 5000 ଟଙ୍କା ଦବୁ, ମୁଁ ସେ ଅଳେଇଚ ଦୋକାନରେ ମୋ ବାକି କରିଥିବା ଟଙ୍କାଟାକୁ ସୁଝିଦେବି। ଆଉ ଯଦି ତୁ ଏ ଟଙ୍କାଟାକୁ ଗ୍ରହଣ ନ କରୁ, ତାହେଲେ ନିଆଁ ଲଗେଇ ପୋଡ଼ି ଦବୁ।
କଣ ହେଲା? ତମେ ବାପ ପୁଅ ଦିଟା କାଠ ହେଲ କାହିଁକି? ଠିକ ଅଛି, ଅପେକ୍ଷା କର, ମୁଁ ଘର ଭିତରୁ ଡିଆସିନଟା ନେଇ ଆସୁଛି। କାରଣ କୌଣସି ଭାବରେ ଆସିଥିଲା ଘରେ ଟଙ୍କା ରହିଲେ ପାପ ହବ।
ନା, ଏ ଟଙ୍କାକୁ ମୁଁ ନଷ୍ଟ ହେବାକୁ ଦେଇପାରିବିନି, କାରଣ ଟଙ୍କାଟା ମୋର ନିହାତି ଦରକାର। ସରି ବାପା, ତମ ଚିନ୍ତାଧାରାକୁ ସମ୍ମାନ ଦେବାକୁ ଦେଇ ମୁଁ ମୋ ଭାଇକି ଅବିଶ୍ୱାସ କରିପାରିବିନି। ମା,